ଜେନେରାଲ ରେଳ ଟିକେଟ କରି ରିଜର୍ଭେସନରେ ବସନ୍ତୁ, ଆଉ ଟିଟି ଆସିଲେ ଟଙ୍କା 100 ଦେଇ ଦିଅନ୍ତୁ, ସବୁ ଠିକଠାକ ହୋଇଯିବ। ଏହା ଆମେ କହୁନାହୁଁ। ଥରେ ଏହି ଦୃଶ୍ୟଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏହି ବଗିଟି ପୁରୀରୁ ନୂଆଦିଲ୍ଲୀ ଯାଉଥିବା ପୁରୁଷୋତ୍ତମ ଟ୍ରେନର S1 ବଗି। ଆପଣମାନେ ଏପରି ଭିଡ଼ ଦେଖି ଭାବୁଥିବେ ଏହା କୌଣସି ଜେନେରାଲ ବଗିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନା ଦର୍ଶକ ବନ୍ଧୁ, ଆଉ ଥରେ ଦେଖନ୍ତୁ, ଭିଡ଼ ଭିତରେ ଏହି ବାବୁ ଜଣକ କିଏ ଟିକେ ଭଲ ଭାବରେ ଦେଖନ୍ତୁ, ଆଉ ସେ କଣ କରୁଛନ୍ତି ତାହା ମଧ୍ୟ ଦେଖନ୍ତୁ। ହଁ ଆଜ୍ଞା, ଏ ବାବୁ ଜଣକ ହେଉଛନ୍ତି ଟିଟି। ଯାତ୍ରୀଙ୍କ ସହ ତାଙ୍କ ଲେଣଦେନ ଛିଡୁନାହିଁ। ମୁଣ୍ଡ ପିଛା 250 ଟଙ୍କା ମାଗିଲେ, ନହେଲେ ଫାଇନ ଲାଗିବ 450 ଟଙ୍କା। ହେଲେ ଯାତ୍ରୀ ଭାଇ ଟିଟିଙ୍କୁ ମୁଣ୍ଡ ପିଛା 50 ଟଙ୍କା ଦେଲେ। ଟିଟି ବାବୁ ନ ଦେଖି ଟଙ୍କା ଧରିନେଲେ ସତ, ଆଉ ଦେଖିଲା ବେଳକୁ କହିଲେ ନା, ଚଳିବ ନାହିଁ। ମଝିରେ ମଝିରେ ଧମକ ଦେଉଛନ୍ତି, ନଦେଲେ ରସିଦ କାଟିଦେବି। ଆଉ ଜେନେରାଲ ଟିକେଟ କାଟିଥିବା ଯାତ୍ରୀମାନେ ବାଧ୍ୟ ହୋଇ ଟଙ୍କା ଦେଉଛନ୍ତି ଟିଟିଙ୍କୁ। ମାଲେମାଲ ହେଉଛନ୍ତି ଟିଟି ମାନେ, କିନ୍ତୁ ରିଜର୍ଭେସନ ଟିକେଟ କାଟିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଏଥିପ୍ରତି କେବେ ରେଳ ବିଭାଗର ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ପଡ଼ିବ ଆଉ ରିଜର୍ଭେସନରେ ଟିକେଟ କରିଥିବା ଯାତ୍ରୀମାନେ ସୁବିଧାରେ ଯାତ୍ରା କରିପାରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।